Hello friends, welcome back to my channel. ଆଜି ଆମେ ହଦଗଡ଼ ଯାଉଛୁ। ଏବେ ବର୍ତ୍ତମାନ ଆମେ ଖଇରା ରୋଡ଼ରେ ଯାଉଛୁ। କଣ୍ଟାପଡ଼ା ଛକରୁ ବାହାରିଲୁ।
ବର୍ତ୍ତମାନ ଆମେ ଆଗରପଡ଼ାରୁ ରାଇଟ୍ ସାଇଡ଼୍ ଯାଉଛୁ ହଦଗଡ଼। ହଦଗଡ଼ ମାତ୍ର ଏଇଠୁ ଆଉ 17 କିଲୋମିଟର ଅଛି। ବର୍ତ୍ତମାନ ଆମେ ବିଦ୍ୟାଧରପୁର କେନାଲ ପାଖରେ ଅଛୁ। ଦେଖନ୍ତୁ କେତେ ଭ୍ୟୁ ଦେଖାଯାଉଛି, କେତେ ବଢ଼ିଆ। ସାଳନ୍ଦୀ ଡ୍ୟାମ୍। ଏଇଠି ରାଇଟ୍ ସାଇଡ଼୍ ଆମେ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହଦଗଡ଼ ଆଉ 1 କିଲୋମିଟର ଅଛି। ତା ପୂର୍ବରୁ ହଦଗଡ଼ ମାର୍କେଟରେ ଆମେ ଅଛୁ ବର୍ତ୍ତମାନ। ଏଠି କିଛି କିଣାକିଣି କରିବୁ, ତାପରେ ଯିବ ଆଉ। ଆମେ ପାର୍କିଂ ପ୍ଲେସ୍ରେ ଟିକେଟ୍ କାଟି ଗାଡ଼ି ରଖିଲୁ। ଦେଖିପାରୁଥିବେ, 20 ଟଙ୍କା ନେଉଛନ୍ତି ଏଠି। ବର୍ତ୍ତମାନ ପିକନିକ୍ ସ୍ପଟ୍, ପିକନିକ୍ ଟାଇମ୍ଟା, ସେଥିପାଇଁ। ଦେଖିପାରୁଥିବେ ପଛରେ କେତେ ଲୋକ। ମୋ ଆଗରେ ମୋ ସାଙ୍ଗମାନେ ଚାଲିଛନ୍ତି। ଏଠି ବହୁତ ଦୋକାନ ବି ବସିଛି। ପ୍ରାୟ ଅନ୍ୟ ସମୟରେ ଏଠି ଦୋକାନ ବହୁତ କମ୍ ଥାଆନ୍ତି, କିନ୍ତୁ ଆଜି ବହୁତ ଦୋକାନ ବସିଛନ୍ତି। ମୁଁ ଯେତେବେଳେ ବି ଆସିଛି ଏଠି, ଏତେ ବି ଦୋକାନ ନଥାଏ। ଏଠି ଦୋକାନ ବି ବହୁତ ଅଛି, ଲୋକ ବି ବହୁତ ଆସୁଛନ୍ତି। ଯିବା ଦେଖିବା ଆଗରେ। ଚାଲି ଚାଲି ପୁରା ହାଲିଆ ହେଇଗଲୁଣି, ତଥାପି ଚାଲିଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ହଦଗଡ଼। Prohibited area 246 wheeler no entry.
Hello.
ଲାଗୁଛି ବହୁତ ପାଣି ଅଛି ହଦଗଡ଼ରେ। ୱାଓ, ଏଇଠି ଗେଟ୍ଟା, ତା ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। First gate. ଏଟା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ।
ଆମ ସାଙ୍ଗମାନେ ଆଗକୁ ପଳେଇଗଲେଣି। ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି ତ ସେଥିପାଇଁ ପଛ ରହିଯାଇଛି। ଆଉ ତଥାପି କିଛି କଥା ନାହିଁ, ଚାଲନ୍ତୁ ଆପଣମାନଙ୍କୁ ସବୁଆଡ଼େ ବୁଲିକି ଦେଖେଇବି ହଦଗଡ଼ ଡ୍ୟାମ୍। ହଁ, ମଝା ମଝି ଗୋଟେ ଦ୍ୱୀପ ଟାଇପ୍ର ଅଛି, ସେଠି ବି ଯାଉଛନ୍ତି, ଡଙ୍ଗାରେ ଯାଉଛନ୍ତି। କାହିଁ ଡଙ୍ଗା ଦେଖାଯାଉନି। ଦେଖିପାରୁଥିବେ ମୋ ପଛରେ କେତେ ଲୋକ ଚାଲୁଛନ୍ତି। ଏଇ ବାଟେ ତଳକୁ ଯିବା ପାଇଁ ସିଡ଼ି ଅଛି, ମାନେ ପାହାଚ ଅଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ଏ ଜାଗାଟା ବହୁତ ଅପରିଷ୍କାର କରୁଛନ୍ତି। ଟୋଟାଲ ହଦଗଡ଼ ଭିଉ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ମସ୍ତ। ବର୍ତ୍ତମାନ ମୁଁ ତଳକୁ ଯାଉଛି, ଦେଖିବା ସମସ୍ତେ କୁଆଡ଼େ ପଳେଇ, ଡଙ୍ଗା ପଳେଇଗଲାଣି। ଆଉ ଜଣେ ହାଇ ଡଙ୍ଗା ପାଖକୁ ଯାଉଛି, ଗୋଟେ ଡଙ୍ଗାଟେ ଅଛି। ଦେଖିପାରୁଥିବେ ଏଠାରେ ବହୁତ ଡଙ୍ଗା ଅଛି। ସବୁ ଡଙ୍ଗା ହେରିକା ବୁକିଂ କରିଦେଲେଣି। ହାଇ ଆଗରେ ଆହୁରି ବହୁତ ଡଙ୍ଗା ଫାଙ୍କା ପଡ଼ିଛି। ଯାଉଛି। ହାଇ ସେପଟ ସାଇଡ଼ଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଏଇପଟଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଜିରୋ ପଏଣ୍ଟ, ହଦଗଡ଼ ଜିରୋ ପଏଣ୍ଟ ସେଇପଟେ ଅଛି। ମୁଁ ବର୍ତ୍ତମାନ ଡଙ୍ଗାରେ ପାଦ ଦେଇଛି।
ଡଙ୍ଗା ଉପରେ।
ଡଙ୍ଗା ଉପରେ।
ମୁଁ ଡଙ୍ଗା ଉପରେ ବସିନି, ଫଟୋ ଉଠାବେ।
ବସ ବସ ବସ।
କାଳିଜାଇ, କାଳିଜାଇ, କାଳିଜାଇ ଯା।
ବର୍ତ୍ତମାନ କାଳିଜାଇ ଆମେ ଯିବୁ।
ଫଟୋ ଉଠା।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ମୋ ହଁ, ତମେ ଇଣ୍ଟ୍ରୋଡକ୍ସନ୍ ନିଜେ ଦେ।
ନମସ୍କାର। My name is Ranjan. I am her schoolmate and
ବହୁତ ଦିନ ପରେ ଦେଖା ହେଇଛି, ବହୁତ ଲାଜ ଲାଗୁଛି ତାକୁ। ବର୍ତ୍ତମାନ ବୋଟିଂ ସାରି, ସରି, ବୋଟିଂରୁ ଆମେ ଯାଉଛୁ ଉପରକୁ। ଠିଆ ହେଇଛି ପାହାଚରେ, ଏ ବାଟେ ତଳକୁ ଯାଉଛନ୍ତି ପାଣି ପାଖକୁ। ଏଇଟା ପ୍ରଥମ ଗେଟ୍। ପାଣି ତଥାପି ଏତେ ବି ନାହିଁ। କେତେ ଡିଗ୍ରୀ ଦେଖନ୍ତୁ, କେତେ ମିଟର ଅଛି, ଏଟା ଛୁଇଁ ନାହିଁ। ଏଇଟା ଦେଖିପାରୁଥିବେ ହଦଗଡ଼ ଆଉଟ୍ ସାଇଡ଼ଟା, ମାନେ ଫାଷ୍ଟ ଗେଟ୍। ହଦଗଡ଼ ଆଉଟ୍ ସାଇଡ଼୍ ପୁରା ମସ୍ତ ଜାଗା। ଠିକ୍ ଅଛି, ହଦଗଡ଼ ବିଚ୍ଟା ଯେଉଁ ଅଛି, ଲୋକ ବହୁତ ଫୁଲ୍ ହେଇଯାଇଛନ୍ତି, ବହୁତ ଲୋକ ତଥାପି ଅଛନ୍ତି, ଯେହେତୁ ଏଠି ଏବେ ପିକନିକ୍ ଟାଇମ୍। ଆଉ ମୋ ସାଙ୍ଗମାନେ କୁଆଡ଼େ ମୋତେ ଛାଡ଼ିଦେଇ ପଳେଇଗଲେଣି, କାହିଁ ଦେଖାଯାଉନାହାନ୍ତି, କେଉଁ ପଟେ ପଳେଇଗଲେ। ଥାଉ। ବର୍ତ୍ତମାନ ଏଠି ମଲେଇ ଖାଇବା। କେତେ ଟଙ୍କା? 10 ଟଙ୍କା। ବର୍ତ୍ତମାନ ଆମେ ଆଉଟ୍ ସାଇଡ଼୍ ତଳକୁ ଯିବା। ବାଟେ ସିଡ଼ି ଅଛି।
ଚାଲି ଚାଲି ପୁରା ହେଲା ହେଇଗଲିଣି। ଏଇଟା କିନ୍ତୁ ଉଠିବା ବେଳେ ବହୁତ କଷ୍ଟ ହେବ। ସେମାନେ କହିଲେ ତଳେ ଅଛନ୍ତି, କିନ୍ତୁ ତଳେ ଏଯାଏ ମୁଁ ତାଙ୍କୁ ଦେଖି ନାହିଁ କେଉଁଠି ଅଛନ୍ତି। ଦେଖିପାରୁଥିବ, ଏଇଟା ଆଉଟସାଇଡ଼ଟା, ପାଣି ଚାଲିଛି। ଫାଇନାଲି ମୁଁ ତଳେ ପହଞ୍ଚି ଯାଇଛି। ଏବେ ଦେଖିବା ସେମାନେ କେଉଁଠି ଅଛନ୍ତି। ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଛି। ସେମାନେ ଜାଗା ଏଠୁ ଗଲେଣି ସେମାନେ ସାଙ୍ଗମାନେ। ସେମାନେ ଆଗେ ଏଠିକି ଆସିଥିଲେ, ମୁଁ କିନ୍ତୁ ସେପଟେ ରହିଯାଇଥିଲି। ଏଇ ଦେଖିପାରୁଥିବେ, ତିନିଟା ଗେଟ୍ ଦେଇ ପାଣି ଆସୁଛି। ହଦଗଡ଼ରେ ନାଇଟ୍ର ପୁରା ଭିଉ ମସ୍ତ ଆସିବ, କାରଣ ଚାରିପାଟି ଚାରିଆଡ଼େ ସବୁ ଲାଇଟ୍ କନେକ୍ସନ୍ ଦିଆଯାଇଛି। ଖାସ କରି ଉପରେ ଦେଖୁଥିବେ, ଉପରେ ଏ ଯେଉଁ ବନ୍ଧ ହେରିକା ଦେଖୁଥିବେ, ଦେଖାଯାଉନି, ମୁଁ ପାଖକୁ ଗଲେ ଦେଖେଇଦେବି। ଆହୁରି ତଳକୁ ଯିବା ପାଇଁ ବାଟ ଅଛି, କିନ୍ତୁ ଯିବାନି ଏତେ ଆଉ। ଏବେ ଉପରକୁ ଯିବି ବୋଲି ଭାବୁଛି। ଏପଟେ ଆଗକୁ ଗଲେ ହଦଗଡ଼ ଜିରୋ ପଏଣ୍ଟ ଅଛି, ମାନେ ତା ଆଗକୁ ଗଲେ ସେଇପଟଟା ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପଡ଼ିବ। ଆମର ଲେଟ୍ ହେଇଗଲାଣି। ଏଠୁ ଆମେ ବାହାରିବୁ, ଯିବୁ ଗଡ଼ଚଣ୍ଡୀ। ତଥାପି ମୁଁ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖିଦେଉଛି। ବିଚ୍ରେ ବହୁତ ଜଣ ଅଛନ୍ତି। ବର୍ତ୍ତମାନ ମୁଁ ଏକୁଟିଆ ଏକୁଟିଆ ଭିଡ଼ିଓ କରୁଛି, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୋର କ୍ୟାମେରା ଧରିବା ପାଇଁ ନାହାନ୍ତି କେହି, ସେଥିପାଇଁ ଫଟୋ ମୁଁ ଭିଡ଼ିଓ କରୁଛି। ଆଉ ଦେଖିପାରୁଥିବେ, ତଳେ ସବୁ ଡଙ୍ଗା ହେରିକା, ଛୋଟ ଛୋଟ ଡଙ୍ଗା, ମାନେ ଲାଗୁଛି ଗୋଟେ ଗୋଟେ ଗଛକୁ କାଟିକି ଏସବୁ କରାଯାଇଛି, ସବୁ ଥୁଆ ହେଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମଝିରେ ଯେଉଁ ଦେଖାଯାଉଛି ଦୀପ ଟାଇପ୍ର, ସେଇଠିକି ଯାଉଛନ୍ତି, ମାଛ ବି ଧରୁଛନ୍ତି। ମୁଁ ସେପଟେ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି ଏଠି କ'ଣ କରୁଛନ୍ତି। ଥିଲି ଆଗକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖେଇବି ପଛରେ, କିନ୍ତୁ ସାଙ୍ଗମାନେ କଲ୍ କଲେଣି, ପଳେଇ ଯିବା।
ଲେଟ୍ ବି ହେଲାଣି, ଗଡ଼ଚଣ୍ଡୀ ଯିବାର ଅଛି। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବ ଗଡ଼ଚଣ୍ଡୀରେ। ତଥାପି ଯିବା ଆଗରୁ କିଛି ମୁଁ ଦେଖେଇ ଦେଇଯିବି। ଆଉ କ'ଣ ଦେଖେଇବି, ଆସିଲା ବେଳକୁ ଦେଖେଇ ଦେଇଥିଲି ଏରିଆ। ହଁ, ବାଏ, ନେକ୍ସଟ ଭିଡ଼ିଓ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଏମିତି ବହୁତ ଜାଗା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ। Happy new year.